ସ୍ୱେଚ୍ଛାସେବୀ, କିନ୍ତୁ ସ୍ୱେଚ୍ଛାସେବୀରେ କାମ କରୁଛୁ। ଆଉ ଆମେ ଏତେ ଦୂର ଆସିଛୁ ଆମର ଯେଉଁ ଦାବି ପୂରଣ ପାଇଁ, ତ ଆମ ଦାବି ପୂରଣ ହେଇଥିଲେ ଭଲ ହୁଅନ୍ତା। ଯେଉଁଟାକି ଆମେ NCD ପାଉଛୁ, ଆମେ ସେଇଟା ଆମର ଦରମା ନାହିଁ। ଆମେ ଯେଉଁ ଦରମା ପାଇଁ ଲଢ଼େଇ କରୁଛୁ, ଏବେ 26,000 ଟଙ୍କା ଦେଇଥିଲେ ଭଲ। କାହିଁକି ମଜୁର ସଦୃଶ ମଧ୍ୟ ଆମେ ପାଇପାରୁନୁ, କିନ୍ତୁ ଆମେ 26,000 ଟଙ୍କା ଦାବି କରୁଛୁ। ସେ 26,000 ଟଙ୍କା ଦେଇଥିଲେ ଆମ ପାଇଁ ଭଲ ହେଇଥାନ୍ତା। ଆଉ ଯେଉଁ ଆମେ କାମ କରୁଛୁ 24 ଘଣ୍ଟା, ଯେଉଁ ଆମର ଟାଇମ୍ ମଧ୍ୟ ଜଣାପଡ଼ୁନି। ଘରେ ମଧ୍ୟ ଆମେ ପିଲା ଛୁଆ ପାଇଁ ଆମେ ଟାଇମ୍ ଦେଇପାରୁନୁ। ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଗର୍ଭବତୀ ପ୍ରସ୍ତୁତି ପାଇଁ ଖଟିଲୁ, କିନ୍ତୁ ଘର ପାଇଁ ଆମେ କିଛିଟା କରିପାରୁନୁ। ସେଥିପାଇଁ ଆମର NCD, ଆମେ ଯେଉଁ ଦରମା ପାଉଛୁ, ଦରମା କହୁଛନ୍ତି, ଦରମା ନାହିଁ। ସେଇଟା NCD ପାଇଁ ବୋଲେ ଆମକୁ ଦେଉଛନ୍ତି, NCD ପଇସା ଖାଲି ଦେଉଛନ୍ତି, ଦରମା ନାହିଁ। ଆମକୁ 26,000 ଟଙ୍କା ଦେଇଥିଲେ ଭଲ ହୁଅନ୍ତା। ଆଉ ଯେଉଁ ଦାବି ପାଇଁ ଆମେ ଆସିଛୁ, ସେ ଦାବି ଆମର ପୂରଣ କରିଥିଲେ ଭଲ ହୁଅନ୍ତା।
ଆଶାର ଅର୍ଥ କ'ଣ?
ଆମେ ସ୍ୱେଚ୍ଛାସେବୀ, କିନ୍ତୁ ସ୍ୱେଚ୍ଛାସେବୀରେ କାମ କରୁଛୁ। ଯେଉଁ କୌଣସି ଲୋକ ଯଦି ସ୍ୱେଚ୍ଛାସେବୀରେ କାମ କରିଥାନ୍ତେ, ପୁଣି ଆମେ ଆଶା ହିସାବରେ ଆମେ କାମ କରୁଛୁ। କୌଣସି ଲୋକ ଦରମା ନ ପାଇକି କାମ କରୁଛନ୍ତି କି ଦରମା ପାଇକି କରୁଛନ୍ତି, କିନ୍ତୁ ଆମେ ଆଶା ହିସାବରେ ଆମେ ଦରମା ନ ପାଇକି ମଧ୍ୟ କାମ କରୁଛୁ। କିନ୍ତୁ ଆମକୁ କ'ଣ ଦରମା ଦିଆଯିବ ନାହିଁ କି? ଦରମା ଦିଆଯାଉ।
ସ୍ୱେଚ୍ଛାସେବୀ କଲେ ତ ପଇସା ଲାଗେନି।
ନାଇଁ। ଦରମା ଦିଆଯାଉ ଆମକୁ। ସ୍ୱେଚ୍ଛାସେବୀ ହିସାବରେ ରଖିଛନ୍ତି, କିନ୍ତୁ ସେ ସ୍ୱେଚ୍ଛାସେବୀରୁ ବାହାରିକି ସରକାର ମାନ୍ୟତା ଦିଆଯାଉ ଆମକୁ।
ଅଭିଯୋଗ ହେଉଛି ଯେ ଧାରଣା ସେଠି ହେଉଛି, ଆପଣମାନେ ଗଛ ମୂଳରେ ବସିଛନ୍ତି। କିଛି ଆଶାକର୍ମୀ ଖାଇବାରେ ବ୍ୟସ୍ତ, କିଛି ଆଶାକର୍ମୀ କିଣିବାରେ ବ୍ୟସ୍ତ, କିଛି ଆଶାକର୍ମୀ ମାନେ ଫଟୋ ଉଠାଇବାରେ ବ୍ୟସ୍ତ। ସେ ନେଇ କ'ଣ କହିବେ?
ନାଇଁ, ସେମାନେ କାହିଁକି ଆମର ଏ ଯେଉଁ ଧାରଣାରେ ବସିଛୁ, ଅଧିକ ଟାଇମ୍ ହେଇଗଲାଣି। ଆମେ କାଲିଠାରୁ ଆସି ବସିଛୁ, ରୋଡ଼ରେ ମଧ୍ୟ ବସିଥିଲୁ, କାଲି ରାତିରେ ମଧ୍ୟ ଥିଲୁ, ରୋଡ଼ରେ ଶୋଇଥିଲୁ ବି। ଏମିତି ହେଇଥିଲା, ରାସ୍ତାରେ ଆମେ ଶୋଇଛୁ, ଗୋଟେ ଗାଡ଼ି ମଧ୍ୟ ପଳେଇ ଆଇଲା ଭିତରକୁ, ପଳେଇ ଆସି ଆମ ଉପରେ ଗାଡ଼ି ଚଢ଼ି ଯାଇଥିଲା, ଯେଉଁ ଫଳରେ ଆମେ କେତେଟା ଆଶା ମଧ୍ୟ ମୃତ୍ୟୁବରଣ କରିଥାନ୍ତୁ। ପୁଣି କାଲି କେତେଟା ପୁଲିସ ଥାଇ, ଫୋର୍ସ ଥାଇ, ଆଶାମାନେ ରଡ଼ି ଯେତେବେଳେ କଲେ, ସେ ଲୋକଟା ଫେରିକି ପଳେଇଲା, ଯେଉଁ ଫଳରେ ଆମେ ମୃତ୍ୟୁରୁ ମଧ୍ୟ ବଞ୍ଚିଲୁ, ନହେଲେ ଆମର ମୃତ୍ୟୁ ମଧ୍ୟ ହେଇଥାନ୍ତା। ସେଥିରେ ମଧ୍ୟ ଆମ ପ୍ରତି ସରକାର ଟିକେ ବି ଦୟା ନାହିଁ, ଯେଉଁ ଫଳରେ ଆମକୁ ଟିକେ ମଧ୍ୟ ଅନଉନାହାନ୍ତି। ଟିକେ ସାଇଡ଼୍ ଅନେଇଥାନ୍ତା ତ ଆମକୁ ବଞ୍ଚେଇଥାନ୍ତେ। କାଲିଠାରୁ ଆମେ ଆଜି ଯାଏ ଅଛୁ, କିନ୍ତୁ କିଏ ଖାଉଛନ୍ତି ତ କିଏ ଖାଉନାହାନ୍ତି, କିଏ ତ ବୁଲୁଛନ୍ତି ତ କିଏ ବୁଲୁନାହାନ୍ତି। ସେ ପ୍ରକାର ହେଇକି ଆମେ ରହୁଛୁ। କିଏ ତ ପାଣି ପିଉଛୁ, କିଏ ତ ପାଣି ପିଉନୁ। ଏ ପ୍ରକାର କି ଆମେ ଧାରଣାରେ ବସିକି ଅଛୁ।
ଏରେ ହେଲା ଆକ୍ଟିଭିଟି, ଏସ୍ରେ ହେଲା ସୋସିଆଲ, ଏଚ୍ରେ ହେଲା ହେଲ୍ଥ, ଏସ୍ ଏଚ୍ ଏରେ ହେଲା।